ଆଜି ୬୫ତମ ପୋଲିସ ଶହୀଦ ସ୍ମୃତି ଦିବସ ପୁରା ଭାରତବର୍ଷରେ ପାଳନ କରାଯାଉଛି। ଆପଣମାନେ ଜାଣିଛନ୍ତି, 21 ଅକ୍ଟୋବରରେ 1959 ମସିହାରେ ଚୀନ ସୈନ୍ୟର ଆକ୍ରମଣରେ ଲଦାଖ ଅଞ୍ଚଳରେ 10 ଜଣ CRPF ଯବାନ ଶହୀଦ ହୋଇଥିଲେ और ସେହି ଦିନକୁ ପୁରା ଭାରତବର୍ଷରେ ପ୍ରତିବର୍ଷ ପୋଲିସ ଶହୀଦ ସ୍ମୃତି ଦିବସ ଅବସରରେ ପାଳନ କରାଯାଏ। ଆଜି ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏ ଗୋଟେ ଦିନ ଯେଉଁ ସମୟରେ ଆମେ ସମସ୍ତେ ଆମର ଯବାନମାନଙ୍କୁ, ଅଧିକାରୀମାନଙ୍କୁ, ଯେଉଁମାନେ ତାଙ୍କର ସୁପ୍ରିମ ସାକ୍ରିଫାଇସ୍ କରିଛନ୍ତି, ସେମାନଙ୍କୁ ମନେ ପକାଉଛୁ। ଇଏ ଗୋଟେ ଦିନ ଆମର ସମସ୍ତ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଦିନ। ଆମେ ସମସ୍ତେ ଜାଣିବା ଦରକାର କି ଇଣ୍ଟରନାଲ ସିକ୍ୟୁରିଟିରେ ଯେଉଁ ବି ଚ୍ୟାଲେଞ୍ଜେସ୍ ହେଉଛି, ସେଥିରେ ପୋଲିସ କର୍ମୀମାନେ ସବୁ ପ୍ରକାରରେ ଚେଷ୍ଟିତ ହୁଅନ୍ତି और ବେଲେ ବେଲେ ସେମାନେ ତାଙ୍କର ବଳିଦାନ ବି ଦିଅନ୍ତି। ଗଲା ବର୍ଷରେ ଓଡ଼ିଶା ପୋଲିସ ଦୁଇ ଜଣ କର୍ମୀକୁ ହରାଇଛି। ସେମାନେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର କନଷ୍ଟେବଲ 562 ହିମାଂଶୁ ଶେଖର ରଥ ଏବଂ UPD କଟକର ହବିଲଦାର 439 ପ୍ରଦୀପ କୁମାର ମଲ୍ଲିକ। ଆଜି ସେହି ଦୁଇ ଯବାନର ପରିବାରକୁ ବି ଆମେ ଏଠି ଡାକିଛୁ, ସେମାନେ ମସ୍ତ ଆମ ପାଖରେ ଅଛନ୍ତି। ଆଜି ଏ ଗୋଟେ ଦିନ ହେଉଛି ଯେଉଁଦିନ ଆମେ ସମସ୍ତେ ଆମର କର୍ମୀମାନଙ୍କୁ, ଯେଉଁମାନେ ବୀରଗତିକୁ ପ୍ରାପ୍ତ ହେଇଛନ୍ତି, ସେମାନଙ୍କୁ ମନେ ପକାଉଛୁ। ସେମାନର ବିଷୟରେ ଚିନ୍ତା କରାହେଉଛି, ସେମାନଙ୍କର ପରିବାର ବିଷୟରେ ଚିନ୍ତା କରାହେଉଛି। ଆଜି ଆପଣ ସମସ୍ତେ ଭାରି ସଂଖ୍ୟାରେ ଇଏ ପ୍ରୋଗ୍ରାମକୁ କଭର କରିବା ପାଇଁ ଆସିଛନ୍ତି, ସେଥିପାଇଁ ମୁଁ ମୋର ସାମ୍ବାଦିକ ବନ୍ଧୁଗଣକୁ, ମିଡ଼ିଆ ବନ୍ଧୁଗଣକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କ ଜରିଆରେ ଜନସାଧାରଣ ପାଖରେ ଆମର ବାର୍ତ୍ତା ପହଞ୍ଚି ପାରିବ और ସେମାନେ ବି ଜାଣିପାରିବ ଏମିତି ପୋଲିସ କର୍ମୀମାନେ ତାଙ୍କର ବର୍ଚସ୍ୱ ନ୍ୟୋଛାବର କରି ସେମାନେ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି। ଧନ୍ୟବାଦ।